ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ନଭେମ୍ବର 17 ତାରିଖରେ ଥିବା ଇଂରାଜୀ ପରୀକ୍ଷାରେ କିଭଳି ପ୍ରଶ୍ନ ଆସିବ, ତାର କିଛି ନମୁନା ଆଲୋଚନା କରିବା। ଏଇ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ କହିବି, ଏହା 100% ଆସିପାରେ ବା ନ ଆସିପାରେ। ମୁଁ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛି, ଯେଉଁମାନେ ଛାଡ଼ିଛନ୍ତି ଯେ ଏଗୁଡ଼ିକ ଆସୁଛି ବୋଲି, ସେଇଠୁ ମୁଁ କଲେକ୍ଟ କରି ମୁଁ ଏଇଟା ଛାଡ଼ୁଛି। ଦେଖ, ପ୍ରଥମେ ଯେଉଁ ଆମର LRP ବହିରେ ଅଛି ରନ୍ ରନ୍ ରନ୍, ଏହି ପାଠଟିକୁ ଦେଖିବ। ଏହି ରନ୍ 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 ପାଠର ଆମକୁ 10ଟି ପ୍ରଶ୍ନ ଦିଆଯାଇଛି। ଏହି 10ଟି ପ୍ରଶ୍ନର ତାର ଉତ୍ତର ଗୁଡ଼ିକ ଦେଖ। ଏଇ ଯେଉଁ ଉତ୍ତର ଗୁଡ଼ିକ ଅଛି, ଏସବୁକୁ ପ୍ରିପେୟାର କରିବ। ଏଇଥିରୁ କିଛି ପ୍ରଶ୍ନ ଆସିବାର ସମ୍ଭାବନା ରହୁଛି। ଦେଖ, 10ଟି ପ୍ରଶ୍ନ। ଏହି 10ଟି ପ୍ରଶ୍ନର କୋଶ୍ଚିନ୍ ଆନ୍ସର୍ ପ୍ରିପେୟାର କର। ମୁଁ ପୂର୍ବରୁ ଭିଡ଼ିଓରେ ୟାକୁ ଭଲ କରି ବୁଝେଇ ଦେଇଛି, ତାକୁ ନଚେତ ଦେଖିଦେବ, ପ୍ଲେଲିଷ୍ଟକୁ ଯିବ ଏବଂ ଦେଖିଦେବ। ପରବର୍ତ୍ତୀ ପ୍ରଶ୍ନ ପାଇଁ ଆମର LRP ବହିର ପାଠ I would like to be ଦେଖିବ। ଏଇଠି କ'ଣ ଅଛି? ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଅଛି, ହେଲା। ଆକ୍ଟିଭିଟି 1 ଦେଖ। I am Nikki, I am from Nimapada. I would like to be a doctor. If I become a doctor, I will move from village to village and serve the poor. ଦେଖୁଛ, ଏଇଟା ନିଜ ବାବଦରେ ଲେଖିବ ଯେ ତୁମେ କ'ଣ କରିବ, ତୁମ ନାଁ କ'ଣ, ତୁମ ଘର କେଉଁଠି, ଏଇଟା ତୁମେ ଚାହିଁଲେ ଲେଖିପାରିବ, ହେଲା। ଏଇଟା ମଧ୍ୟ ଆସିବାର ସମ୍ଭାବନା ରହୁଛି। ପରବର୍ତ୍ତୀ ପ୍ରଶ୍ନ ପାଇଁ ଏ ଟିନି ୱାରିୟର ପାଠଟିକୁ ଦେଖିବ। ଏଠି କ୍ରିକେଟ ଗ୍ରାଉଣ୍ଡ ସମ୍ପର୍କରେ ଦିଆଯାଇଛି। ଏଠି ମଧ୍ୟ 6ଟି ପ୍ରଶ୍ନ ଅଛି। ଏଇ ଯେଉଁ 6ଟି ପ୍ରଶ୍ନ, ତାର ଉତ୍ତର ମୁଁ ଦେଖ ଦେଇଦେଇଛି ଏଇଟା, ହେଲା। ଏଇ ଉତ୍ତର ଗୁଡ଼ିକ ପଢ଼ିବ ଏବଂ ସେହି 6ଟି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଏହି ପ୍ରଶ୍ନ ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। ପରବର୍ତ୍ତୀ ପ୍ରଶ୍ନ କଙ୍ଗାରୁ ପାଠରୁ ଆସିପାରେ। କଙ୍ଗାରୁ ପାଠରୁ ଏଇଠି କ'ଣ ଅଛି ଦେଖ। ଏଇଠି ଅଛି ଆପ୍ଲିକେସନ୍ ଅଛି, ହେଲା। ତମେ ଛୁଟିରେ ରହିବ, ସେଥିପାଇଁ ତମେ ଆପ୍ଲିକେସନ୍ ଲେଖୁଛ। ଦେଖ, ଏଇ ଯେଉଁ ଆପ୍ଲିକେସନ୍ଟା ଅଛି, ଏଇ ଆପ୍ଲିକେସନ୍କୁ ପ୍ରିପେୟାର କରିବ। ଆମକୁ ଯେଉଁ ଦେଖ ଏଇଟା ଦେଇଛି ବକ୍ସରେ ଲେଖିବା ପାଇଁ, ଏଇଟା ଗୋଟିଏ ନମୁନା। Request for grant of leave for 2 days, 2 ଦିନ ଛୁଟି ପାଇଁ ତମେ ଆପ୍ଲିକେସନ୍ ଦେଉଛ, ହେଲା। ଏହି ଆପ୍ଲିକେସନ୍କୁ ପ୍ରିପେୟାର କରିବ। ଏଭଳି ଗୋଟିଏ ଆପ୍ଲିକେସନ୍ ପଡ଼ିବାର ସମ୍ଭାବନା ରହୁଛି, ତେଣୁ ଏମିତି ଗୋଟିଏ ଆପ୍ଲିକେସନ୍କୁ ପ୍ରିପେୟାର କରିବ। ତାପରେ ବିର୍ସା ମୁଣ୍ଡା ପାଠଟିକୁ ଦେଖିବ। ବିର୍ସା ମୁଣ୍ଡା ପାଠରେ କ'ଣ ଅଛି ନା, ଏହି ପାଠରେ ଅଛି ଆମର ବାୟୋଡାଟା ଫର୍ ମିଷ୍ଟର ବିର୍ସା ମୁଣ୍ଡା। ବିର୍ସା ମୁଣ୍ଡାଙ୍କର ବାୟୋଡାଟା ଲେଖିବ। ଏମିତି ଜଣଙ୍କ ବିଷୟରେ ଦେଇଥାଇପାରେ ଏବଂ ତୁମକୁ ବାୟୋଡାଟା ଲେଖିବା ପାଇଁ କହିବ। ତ ତମେ ଏଭଳି ଭାବରେ ବାୟୋଡାଟା ପୂରଣ କରିବ। ନା, ତାପରେ ପ୍ଲେସ୍ ଅଫ୍ ବାର୍ଥ, ଜନ୍ମସ୍ଥାନ, ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ, ଫାଦର୍ସ ନେମ୍, ଫାଦର୍ସ ପ୍ରଫେସନ୍, ବାପାଙ୍କର ବୃତ୍ତି, ହେଲା, ନେମ୍ ଅଫ୍ ସ୍କୁଲ, ବିଦ୍ୟାଳୟର ନାମ, ଲାଇକ୍ସ, ଡିସଲାଇକ୍ସ, ଏପରି ଭାବରେ ହେଇପାରେ। ଏମିତି ପ୍ରଶ୍ନ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଶେଷକୁ ଦେଖ, କିଛି ରାଇମିଂ ୱାର୍ଡ଼ ପଡ଼ିପାରେ, ଯେମିତି cat, bat, ball, fall, rock, chalk, bug, hug, feet, meet ଇତ୍ୟାଦି। ତାପରେ ଦେଖ, Rewrite the following sentences using not. Not ଲଗେଇକି ବାକ୍ୟ ଗଠନ କର। It is a nice day. ତମେ କରିବ it is not a nice day. ତାପରେ it is a beautiful garden. It is not a beautiful garden. Number C, it is a lovely doll. It is not a lovely doll. D, the tree is tall. ଗଛଟି ଡେଙ୍ଗା। The tree is not tall. ଗଛଟି ଡେଙ୍ଗା ନୁହେଁ। Number E, it is a useful book. ଏହା ଗୋଟିଏ ଉପଯୋଗୀ ବହି।
It is not a useful book. ଏହା ଗୋଟିଏ ଉପଯୋଗୀ ବହି ନୁହେଁ। ତାପରେ ଦେଖ, Rearrange the jumbled words to make meaningful sentence. ଅର୍ଥପୂର୍ଣ୍ଣ ବାକ୍ୟ ତିଆରି କରିବା ପାଇଁ ଶବ୍ଦ ଗୁଡ଼ିକୁ ଠିକ୍ କରି ଲେଖ। Iron not is useful gold like ଅଛି, ଏହା ହେବ gold is not useful like iron ହେବ। Number B, my mother love I ଅଛି, I love my mother କରିବ। Number C, playing the garden in the are ଅଛି, କୋଶ୍ଚିନ୍ କଲେ କ'ଣ ହେବ? Are they playing in the garden? Number D ଦେଖ, you are how old ଅଛି, how old are you କରିବ, ତମ ବୟସ କେତେ। Number E, teachers respect should we ours ଅଛି, we should respect our teachers କରିବ। ନମ୍ବର ନେକ୍ସଟ ଦେଖ, ଏମିତି ପ୍ରଶ୍ନ ପଡ଼ିପାରେ। Write five words like football. ଯେମିତି ଫୁଟ୍ ଆଉ ବଲ୍ ମିଶି ଫୁଟବଲ୍ ହେଲା, ସେମିତି ପାଞ୍ଚଟି ୱାର୍ଡ଼ ଲେଖିବ। Class room, class plus room କରିବ। ନେକ୍ ଟାଇ, ଆମର ବେକରେ ବାନ୍ଧୁଥିବା tie, neck plus tie. House keeper, house plus keeper. Landlord, land plus lord. Text book, text plus book. ତାପରେ ଦେଖ, ବହୁବଚନ କରିବାର ଅଛି। MAN men ଅଛି, MEN men କରିବ। POX box, BOXES boxes, THIS this, THOSE those କରିବ। GIRL girl ଅଛି, GIRLS girls କରିବ। ଚାଇଲ୍ଡକୁ କରିବ ଚିଲଡ୍ରେନ୍। ଏପରି ଭାବରେ ଆକ୍ଟିଭିଟିକୁ ପରୀକ୍ଷାରେ ଯାହାଟା ଆସୁଛି, ସେଗୁଡ଼ିକୁ ଭଲକି ପଢ଼ିବ ଆଉ କରିବ।